ଓଡ଼ିଶା ରୂପାନ୍ତରଣରେ ବିରୋଧୀ ନାଖୁସ, ବିକାଶରେ ବାଧା ଦେଇ ପାଉଛନ୍ତି ଆନନ୍ଦ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ବର୍ଷିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର କାମକୁ ଛାଡ଼ି ନାହାନ୍ତି। ଜନବିରୋଧୀ ମନୋଭାବକୁ ନବୀନଙ୍କ ଟାର୍ଗେଟ ବୁଝିଲେଣି ରାଜ୍ୟବାସୀ, କରୁଛନ୍ତି ପ୍ରତ୍ୟାଖ୍ୟାନ। ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ। ରାଜ୍ୟର ରୂପାନ୍ତରଣ, ବିକଶିତ ଓଡ଼ିଶା ବିକାଶର ପ୍ରୟୋଗଶାଳା, ବହୁ କ୍ଷେତ୍ରରେ ଦେଶରେ ଆଗୁଆ। ନବୀନଙ୍କ ସଂକଳ୍ପ, ଜନସେବା ମୂଳମନ୍ତ୍ର। ସରକାରଙ୍କ କର୍ତ୍ତବ୍ୟ କ'ଣ 23 ବର୍ଷ ଶାସନ କାଳରେ କରିଛନ୍ତି ପ୍ରମାଣ। ବହୁ ଐତିହାସିକ ପଦକ୍ଷେପ ଦେଶ ପାଇଁ ମଡେଲ। 5T ଓ ମୋ ସରକାର ସୁପରହିଟ୍, ସବୁ କ୍ଷେତ୍ରରେ ଶ୍ରେଷ୍ଠ ପାଇଁ ଲକ୍ଷ୍ୟ। ବିରୋଧୀ ସାଜିଛନ୍ତି ଜନବିରୋଧୀ, ଚଲାଇ ଦେଉନାହାନ୍ତି ବିଧାନସଭା। ଧୋଇ ଯାଉଛି ପ୍ରଶ୍ନକାଳ, ଶୂନ୍ୟକାଳ। ମୁଲତବୀ ପ୍ରସ୍ତାବ, ବାଚସ୍ପତିଙ୍କୁ ଅସମ୍ମାନ କରି ଲେଖିଲେ କଳା ଅଧ୍ୟାୟ। ଆଚରଣ ନେଇ ବର୍ଷିଲା ଶାସକ ଦଳ। ଲୋକଙ୍କ ସମସ୍ୟା ଆଲୋଚନା କରାଇ ନ ଦେବା ଦୁର୍ଭାଗ୍ୟଜନକ, ବିଚାର କରିବେ ଜନତା, ଦୁଃଖ ପ୍ରକାଶ କଲେ ନରସିଂହ। ବାସ୍ତବତା ନା ବାହାଦୁରୀ, ଅଭିବୃଦ୍ଧି ନେଇ ନାମକୁ ମାତ୍ର ସଂଖ୍ୟାରେ କେନ୍ଦ୍ର ଗଦଗଦ। ମେଥୋଡଲ ନିଜକୁ ଗ୍ରହଣ କରିପାରୁନାହାନ୍ତି ଦେଶର ନାମୀ ଅର୍ଥନୀତି ବିଶାରଦ। ଦରଦାମ ବୃଦ୍ଧିରେ ଅସ୍ତବ୍ୟସ୍ତ ଲୋକେ। ଶେଷ ତ୍ରୈମାସିକରେ 8% ଆକଳନ ନେଇ ଦ୍ୱନ୍ଦ୍ୱ। ସେପଟେ ରାଜ୍ୟରେ ଅଭିବୃଦ୍ଧି କେନ୍ଦ୍ରଠୁ ଆଗୁଆ, ଛୁଇଁଲାଣି 10%। ମୟୂରଭଞ୍ଜ ଭାରତୀ ସିଂ ସସ୍ପେଣ୍ଡ ଷ୍ଟୋରି 17 ପର୍ଦ୍ଦାଫାଶ କଲେ ଜିଲ୍ଲା ମିଶନ ଶକ୍ତି ସଦସ୍ୟା। କାହାରିକୁ ମାନୁ ନଥିଲେ, ମନ ଇଚ୍ଛା ଘରେ ରହୁଥିଲେ, ମିଟିଂରେ ମିଳୁନଥିଲା ଦେଖା। ପଚାରିଲେ ଆଚରଣ ଓ ଉଚ୍ଚାରଣ ଥିଲା ଆପତ୍ତିଜନକ। ଜିଲ୍ଲା ମହାସଂଘ ଦେଇଥିଲା ନିଯୁକ୍ତି, ଅନିୟମିତତା ଦର୍ଶାଇ ନେଇଛି ଆକ୍ସନ। କହିଲେ ରାଜ୍ୟ ସରକାରଙ୍କ ନାହିଁ କୌଣସି ଭୂମିକା। ଆରମ୍ଭ ହେଲା ନୋବେଲ ପୁରସ୍କାର ପର୍ବ। କାଟାଲିନ୍ କାରିକୋ ଓ ଡ୍ରିଉ ୱେସମ୍ୟାନଙ୍କୁ ମେଡିସିନରେ ନୋବେଲ। କୋଭିଡ ବିରୋଧରେ ଟିକା ପ୍ରସ୍ତୁତିରେ ଉଲ୍ଲେଖନୀୟ ଅବଦାନ। 2020 ଶେଷ ଭାଗରେ ଦୁଇ ଆମେରିକୀୟ ବୈଜ୍ଞାନିକଙ୍କ ଲାଗି ରକ୍ଷା ହୋଇପାରିଥିଲା ଲକ୍ଷ ଲକ୍ଷ ଜୀବନ। 1901ରୁ ଏବେ ସୁଦ୍ଧା ମେଡିସିନରେ ମିଳିଲାଣି 112 ଜଣଙ୍କୁ ସମ୍ମାନ, 12 ମହିଳା ବି ସାମିଲ। ସମୟ ବିତୁଛି, ସସ୍ପେନ୍ସ ବଢୁଛି, ପୋଲିସର ଚିନ୍ତା ବଢ଼ାଇଛି କଳାହାଣ୍ଡି ଟ୍ରିପଲ ମର୍ଡର। ମା, ପୁଅ, ପଡ଼ୋଶୀଙ୍କୁ କିଏ କଲା ହତ୍ୟା? ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ? ସେପଟେ ରାଉରକେଲା ଏସ୍ଆଇ ଏଲିସ୍ ଲୁଗୁନଙ୍କୁ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏବଂ ଏସିଆନ୍ ଗେମ୍ସରେ ଭାରତର ବଢୁଛି ପଦକ। 3000 ମିଟର ଷ୍ଟିପଲ ଚେଜ୍ ମହିଳା ବର୍ଗରେ ଭାରତକୁ ଡବଲ ମେଡାଲ। ରୌପ୍ୟ ଜିତିଲେ ପାରୁଲ, ପ୍ରୀତି ଲାମ୍ବାଙ୍କୁ ବ୍ରୋଞ୍ଜ। ରୋଲର ସ୍କେଟର୍ସରେ ପୁରୁଷ ଓ ମହିଳା ଟିମ୍କୁ ଦୁଇଟି କାଂସ୍ୟ। ଟେବୁଲ ଟେନିସ୍ରେ ମଧ୍ୟ ବ୍ରୋଞ୍ଜ ଜିତିଲା ଭାରତ। ମହିଳା ଲଙ୍ଗ ଜମ୍ପରେ ରୌପ୍ୟ ହାତେଇଲେ ଆନ୍ସି ସୋଜା।